ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ଧରି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆକାଶରୁ ବାତ୍ୟାର ବିଭୀଷିକା ଦେଖିବା ପରେ ସନ୍ଧ୍ୟାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚିଠି ଲେଖି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଆଦିତ୍ୟ ମହାପାତ୍ର। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ବାତ୍ୟା ସମୀକ୍ଷା କରିବା ପରେ ବା ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି, ଏନେଇ ଏକ ବଡ଼ ଖବର ହୁଏତ ସନ୍ଧ୍ୟାବେଳେ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ସୁସ୍ତିକା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଛନ୍ତି। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆକାଶ ମାର୍ଗରୁ। କେଉଁ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେଇଛି, କଣ ସ୍ଥିତି ରହିଛି, କେତେ ରାସ୍ତାଘାଟ ଡ୍ୟାମେଜ ହେଇଛି, କେତେ ବିଦ୍ୟୁତ ଭିତ୍ତିଭୂମି ନଷ୍ଟ ହେଇଛି, କେତେ ଚାଷ ଜମି, କେତେ ଘର ଭାଙ୍ଗିଛି, ତାର ଅନୁଧ୍ୟାନ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ 12:30ରୁ 1:30 ପର୍ଯ୍ୟନ୍ତ ସମୀକ୍ଷା କରିବେ ଆକାଶ ମାର୍ଗରୁ। ତାପରେ ସନ୍ଧ୍ୟାରେ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ। ହୁଏତ ବୈଠକରେ କିଛିଟା ଘୋଷଣା କରିପାରନ୍ତି, ପ୍ୟାକେଜ ଘୋଷଣା କରିପାରନ୍ତି। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଏସ୍ଆରସି ପ୍ରଦୀପ ଜେନା ଯାହା ମଧ୍ୟ ସୂଚନା ଦଉଥିଲେ ଯେ ବାଲେଶ୍ୱର, ଭଦ୍ରକରେ ଅଧିକ କ୍ଷୟକ୍ଷତି ହେଇଛି ଏବଂ ଭଦ୍ରକରେ ଅଧିକ ପବନ ଆଉ ହଉଛି ବାଲେଶ୍ୱର ଅଧିକ ବର୍ଷା ଫଳରେ ପାଖାପାଖି ଯାହା ପ୍ରାଥମିକ ରିପୋର୍ଟ ଆସୁଛି, 120ରୁ ଅଧିକ ଗାଁ ଯୋଉଠି ଜଳମଗ୍ନ ହେଇଛି ବା ବର୍ଷା ପାଣି ଜମିକି ରହିଛି ବା ସମୁଦ୍ରର ଜୁଆର ମଧ୍ୟ ଆସିଛି, ଗାଁରେ ମଧ୍ୟ ବା ଜନବସତିରେ ପାଣି ମାଡି ଯାଇଛି। ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି। ତେଣୁ ଲୋକଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ପହଞ୍ଚିବ, ରିଲିଫ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ରାଜ୍ୟ ସରକାର, ସେ ନେଇ ମଧ୍ୟ କାମ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ବିଦ୍ୟୁତ ଭିତ୍ତିଭୂମିର କଣ କ୍ଷୟକ୍ଷତି ହେଇଛି। କିଛି ସମୟ ପୂର୍ବରୁ ଶକ୍ତି ବିଭାଗର ସଚିବ ନିକୁଞ୍ଜ ଧଳଙ୍କ ସହିତ ମଧ୍ୟ ଏସ୍ଆରସି ଆଲୋଚନା କରୁଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଚାଷ ଜମି ଯୋଉ ଖରାଟିଆ
ଆଶା କରାଯାଇପାରେ ଜ୍ୟୋତିପ୍ରକାଶ ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ସମୀକ୍ଷା ପରେ ହୁଏତ କୌଣସି ଏକ ବଡ଼ ସ୍ୱତନ୍ତ୍ର ପ୍ୟାକେଜ ରାଜ୍ୟବାସୀଙ୍କ ପାଇଁ, ବାତ୍ୟା ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ଘୋଷଣା ହୋଇପାରେ। ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।